ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ଆଖି ମୋର ପୁରା ଭଲ ହେଇଛି ଏବେ, ସେଥିପାଇଁ 2 ଦିନ ଭିଡ଼ିଓ ବନ୍ଦ ହେଇଥିଲା। ଆଉ ଆଜି ହେଉଛି ଶନିବାର। ଫାଷ୍ଟ ଶନିଦେବ ମନ୍ଦିର ଯିବେ, ଆସିଲା ପରେ ଦେଖାଯିବ ଘରେ ସବୁ କ'ଣ ହେଉଛି, କ'ଣ ପ୍ଲାନ୍ ଅଛି, କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଫାଷ୍ଟ ମନ୍ଦିର ଯିବି, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଆସି ଶନିଦେବ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଦୀପ ଲଗେଇବା ବି ସରି ସାରିଲାଣି। ଏବେ ଭିତରକୁ ଯିବି ଠାକୁରଙ୍କ ପାଖକୁ। ଏଠି ମନ ଦୀପ ବି ଜଳୁଛି। ଏତେ ଦିନ ପରେ ଠାକୁରଙ୍କ ପାଖକୁ ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଶନିବାର ଆଜି କେତେ ଗହଳି ପୁରା। ଆମର ବି ପୂଜା ସରିଗଲାଣି, ମୁନୁ ଭୋଗ ଆଣୁଛି ସେଠୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ମନ୍ଦିର ଦର୍ଶନ ହେଇଯାଇଛି। ଆଉ ଆର ବଜେ ଯାଇଥିଲୁ, ଏବେ ଯାଇଥିଲୁ। ମନ୍ଦିର ଦର୍ଶନ ହେଇସାରିଲା ପରେ ଆତ୍ମାକୁ ଶାନ୍ତି ମିଳେ। ଏତେ ଦିନ ପରେ ଠାକୁର ଦର୍ଶନ ହେଇଗଲା। ଆମ ଘରେ ଗୋଟେ ବାଳୁଙ୍ଗା ଅଛି, ଯେକୌଣସି କାମ ସିଏ ମାନେ ଗୋଟେ ଓଲଟା କରିକି ଦେଖେଇ ଦିଏ ନା। ରୁଦୁ, ତାକୁ କଣ ଏମିତି ଲାଗୁଛି କହ ତ? ସେଇଟା ନ ରହିଲେ ଘର ମିଳିବନି, ଜାଣିଛୁ ନା? କୋଉଠି ରହିବୁ ତୁ ଯଦି ଘର ନ ମିଳିବ? ହଁ, ଶୁଣି, ସେଇଟାକୁ ଲାଗେନି ଲୋ ବାପା ମା, ସେଇଟା ଘର ନମ୍ବର। ଘର ନମ୍ବର, ଅଳିଆ ନମ୍ବର ନୁହଁ। ଆସି ଯିବା, ଯିବା ଗୋଟେ କୁଆଡ଼େ ଆଉ। ନାଇଁ ଥାଉ, ଚାଲୁନ। ଯିବା କଥା କହିଲେ ଚାଲୁନ ସାଙ୍ଗେ ସାଙ୍ଗେ। ନାଇଁ ଏ ବାପା ମା।
ଗାଡ଼ିରେ ବହି ପଡ଼ିବି।
କଣ?
ଗାଡ଼ିରେ ଚପଲ ପିନ୍ଧିକି ବହି ପଡ଼ିବି।
କୋଉଠି? କୋଉଠି ନା ବସି ପଡ଼ିବୁ।
ଗାଡ଼ିରେ ଚପଲ।
ଯା, ବାବା ଗାମୁଛା ମାଗିଲେ ଯା ଦବୁ, ଯା ଜଲ୍ଦି, ଯା ଜଲ୍ଦି ଦେ। ବାଳୁଙ୍ଗାଟା ସତରେ। ମାନି ହଙ୍କା ଏଥରକ ଆସିଏ। ଏ ତୋ ଝିଅ ଜ୍ୱାଇଁ ଆଇଲାଣି, ଶୋଇଛୁ କଣ ଯେ? ଉଠୁ। ହଁ, ଆସିଗଲାଣି। ସ୍ୱାମୀକି ତ ଭଗେଇକି ବାହାର କରିଦେଇଛୁ, ଘରୁ ତଡ଼ି ଦେଇଛୁ ସକାଳୁ ସକାଳୁ। ଆସୁ, ଜାଣିଛୁ ନା? ଶୁଣି, ବୋଉ କଣ କରିଛି ଦେଖିଲୁ? ଅନଉନୁ, ପିଇସାକୁ ବାଡ଼େଇକି ଭଗେଇ ଦେଇଛି ଆଜି। ପିଇସା ନାହିଁ ଘରେ, ସେଇଥିପାଇଁ ମନ ଦୁଃଖରେ ରୁଷିକି ଶୋଇଛି ତୋ ବୋଉ, ବୁଝିଲୁ? ରାଗିକି ପଳେଇଛନ୍ତି ଆଜି ପିଇସା। ଅପା, ତୁ ଠାକୁର ପୂଜା କରୁଛୁ କି? କେତେ ସାରା ଫୁଲ ସଜେଇଛୁ କିରେ? ଟଗର ଫୁଲ ତୁ କୋଉଠୁ ଆଣିଲୁ ଆଜି? ଠାକୁର ପୂଜା ବି ସରିଯାଇଛି ଆମର। ଆଉ ଆମ ଅପା ତା ସ୍ୱାମୀକି ବାଡ଼େଇକି ଛାଡ଼ି ଦେଇଛି। ବାଡ଼େଇକି ନା ରାଗିକି ନା କଣ ପାଇଁ ଗୋଟେ ରାଗା ରାଗି ହେଇକି ପଳେଇଛନ୍ତି। ସେ ଅଲଗା, ଇଏ ଅଲଗା। ସେ ଯାଇଛନ୍ତି ଏଠି ଝିଅ ଜ୍ୱାଇଁ ଘରକୁ। ଏଇନା ଝିଅ ଜ୍ୱାଇଁ ଶ୍ୱଶୁର ସବୁ ଆସିବେ ବୁଝା ବୁଝି ହେଇକି। ମଜାକ କରୁଛି। ହଁ ଟି ଅପା, ଆଜି ଦିନ ସାରା କଣ ହବ କେ ଜାଣେ। ସେଇଥିପାଇଁ ମୋ ଭଉଣୀ ରୁଷିକି କାନ୍ଦିଉଛି ଖାଲି। କାନ୍ଦେ ନା, କାନ୍ଦେ ନା, କାନ୍ଦିକି ଏମିତି ତ ମୁହଁ ମାଡ଼ିକି ଶୋଉଛୁ। କାନ୍ଦେ ନା, କିଛି ହବନି ମୁଁ, କାନ୍ଦେ ନା, ହେଲା? ଏଇନା ଆସିଯେ, କାନ୍ଦେ ନା। ତ ଆସିଲା ପରେ ଏଇନା ଦେଖିବେ ନା ଚାହିଁକିନା ଉଠିକି ବସି ପଡ଼ିବ। ଏବେ ଏମିତି ହଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ଝିଅ ଜ୍ୱାଇଁ ଆଉ ଆମ ଭେଣିଆ ଉପରେ ରାଗିଛନ୍ତି ଆଜି। ଓ ଆକ୍ଚୁଆଲି ଆସ। ଏଇଟା କଣ? ଉପମା ଘୁଗୁନି ଖାଇବା। ବୋପଲ, କି ପ୍ରେମ ଦି ଜଣଙ୍କର, ମାମୁଁ ଭଣଜା। ଓହୋ ଓହୋ, ଆସ ଆରେ, ଘର ଭିତରକୁ ଆସ, ଇଆଡ଼େ ଆସ, ଇଆଡ଼େ। ଘରୁ ଚାଲ। ଆସୁ, କଣ କରୁଛୁ? ଆସୁ। ହେଁ? କାହାର ପୁଅ ହେଇଛି? ମାଉ। କାହ୍ନାର ଭାଇ ହେଇଛି ନା ଭଉଣୀ ହେଇଛି ଦେଖି। ଏ ବୋଉ, ଏଟା ପୁରା କିନ୍ତୁ ଅନେଇଛି, ପୁରା କ୍ୟୁଟ କ୍ୟୁଟ ଭଳିଆ ନା, ପୁରା ଥରୁଛି ବି।
ତତେ ଶୀତ ଲାଗୁଛି ଓ।
କାହ୍ନାର ଭଉଣୀଟା ହେଇଛି। ହଁ କାହ୍ନା, ତୋ ଭଉଣୀ, ତୋ ଭଉଣୀ ପାଖକୁ ଆ, ଭଉଣୀ ପାଖକୁ। ହଁ, କାହ୍ନା କେମିତି ଧରିଛି ତା ଭଉଣୀ କି। ମାଉ କେମିତି ଧରିଛି। ମାଉ ମାଉ ନୁହଁ, ଭଉଣୀ।
ଝୁମୁରି ଆନା।
ଝୁମୁରି।
ଝୁମୁରି।
କଣ କହିଛି?
ବିଲେଇକି ଦେ, ବୁଆ ଗୋଟେ ଖାଇ ଦେଇଛି।
ମାନେ ଆଲୋ, ତୋ ଭଉଣୀ ହେଇଛି। ହେଁ, ଏ କହୁଛି ମତେ ଦେ, ତାକୁ ଦେଲୁ, ଦେଲୁ, ତାକୁ ଦେ।
ଓ ଓ।
ଏ ଓ, ଯେମିତି ସେ କାନ୍ଦୁଛି, କହୁଛି ଓ।
ଗୋଡ଼ ଦେଖା, ଗୋଡ଼ ଦେଖା।
କଣ ଦେବି? ଖାଇବ ବୋଧେ କହୁଛି। ଖାଇବ ତ କ୍ଷୀର ଆଣ, କ୍ଷୀର ଆଣ, ତାକୁ ଏମିତି ଚାମଚରେ ପିଅ।
କ୍ଷୀର କୋଉଟା ନାହିଁ? ଆରେ ପିମ୍ପୁଡି ନା, ମୁଁ ଟିଙ୍କ ଉପରେ, ସେଇଥିପାଇଁ ମୁଁ ତାକୁ ଆଣିଲି।
ଘୁଗୁନି ଆସିଯାଇଛି। ସକାଳୁ ସକାଳୁ ମୁଁ ଖାଇଦେବି ୟାକୁ ଫାଷ୍ଟ। ଆସୁ, ଖାଇବୁ?
ଖାଇବା କମ୍ପ୍ଲିଟ୍। ଏଥରକ ଆସିଯାଇଛନ୍ତି ଆମ ଭେଣେଇ ବାବୁ। ଅପାନି ଦେଖିଲେ, ରାଗିକି ଶୋଇଥିଲା, ତମେ ଆସୁନଥିଲ ବୋଲି କାନ୍ଦୁଥିଲା ମୁହଁ ମାଡ଼ିକି। ଏନେ ସତରେ କାନ୍ଦୁଥିଲା ବା। ଦେଖିଲେ, ସେଇ ଚାହା ପିଇଲେ କି ନାଇଁ? ମାନେ ମତେ ଟିକେ ଚା ଆସିଗଲେ ଝିଅ ଯାଏ ଦେ ଦେ, ଏଜି ଖାଇସାରିଲା ପରେ ଚା ଟିକେ ପିଇଦବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି। ସକାଳୁ ସକାଳୁ ଇଟଲି ଘୁଗୁନି ଖିଆ ହେଇଯାଇଛି। ଆଉ ଏବେ ଟାଇମିଂ ପୁରା ହେଇଗଲାଣି 9:30, 9:30 ହେଲାଣି। ଆଉ ମୁଁ ଏବେ ଡ୍ୟୁଟି ଯାଉଛି। ଡ୍ୟୁଟିରୁ ଆସିଲେ ଭିଡ଼ିଓ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ ଏବେ ସବୁ ଗପ ଲଢ଼ଉଛନ୍ତି, ତାଙ୍କର କୁଆଡ଼େ କୁଆଡ଼େ ଗପ ଚାଲିଛି, କୁଆଡ଼େ କୁଆଡ଼େ କ'ଣ ପ୍ଲାନ୍ ଚାଲିଛି, ତ ସେମାନେ କଥା ହେଉଛନ୍ତି। ତ ମୁଁ ଏବେ ଯାଉଛି ଡ୍ୟୁଟି, ଆସିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଛୋଟ ଅଛି, ସିମ୍ପଲ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। Bye bye, take care.